ତ ଯାହା ଜଣାପଡ଼ୁଛି ପୂର୍ବ ପ୍ରାୟୋଜିତ ଏବଂ ଗତ ଜାନୁଆରୀ ମାସରୁ ଗୋଟେ ଭନକ ଜଣାପଡ଼ୁଥିଲା ଯେ ସମ୍ବଲପୁର ସହରରେ ଗୋଟିଏ ଜାଣି ଶୁଣିକିରି ଗୋଟେ ଯୋଜନା କରାଯାଇଛି ଗୋଟେ ଉତ୍ତେଜନା ସୃଷ୍ଟି କରବାର୍ ଲାଗି। ସେଥିର୍ଲାଗି ନିର୍ଦ୍ଦିଷ୍ଟ ଭାବରେ, କାରଣ ପ୍ରଭୁ ରାମଚନ୍ଦ୍ର ହନୁମାନ ଆମ ସମସ୍ତଙ୍କ ପ୍ରିୟ। ସମ୍ବଲପୁରରେ ବର୍ଷ ବର୍ଷ ଧରିକିରି ଆଗ୍ରହ ଉତ୍ସାହରେ ଏହା ପାଳନ କରାଯାଏ। ଦଳମତ ନିର୍ବିଶେଷରେ ସମସ୍ତେ ସେଥିରେ ସମ୍ପୃକ୍ତ ରହନ୍ତି। ମୁଁ ମଧ୍ୟ ରହିଛି, ମୁଁ ମଧ୍ୟ ଯିବାର ଯୋଜନା ବି ମଧ୍ୟ କରିଥିଲି। କିନ୍ତୁ ଏଥିରେ ଧରିକିରି ନିଜ ସ୍ୱାର୍ଥ ସର୍ବସ୍ୱ ରୁଟି ସେକିବା ଏବଂ ଏହାକୁ ଗୋଟେ ସିଙ୍କ୍ରୋନାଇଜ୍ କରିକିରି ଯେଭଳି ଭାବରେ ପତିଆରା କରାଗଲା, ତାହା ଏକ ଦିଗରୁ ଉତ୍ତେଜନା ସୃଷ୍ଟି କରାଗଲା। ତାରପରେ ଅନ୍ୟ ଦିଗରୁ ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରାଗଲା, ତାହା ମଧ୍ୟ ଦୁର୍ଭାଗ୍ୟଜନକ। ଜଣାପଡ଼ୁଛି ଯେ କିଛି ଏଘର ମାଉସୀ ସେ ଘର ପିଉସୀ ଏକ ନିର୍ଦ୍ଦିଷ୍ଟ ମନ୍ଦ ଉଦ୍ଦେଶ୍ୟ ରଖିକରି ସମ୍ବଲପୁର ସହରରେ ଉତ୍ତେଜନା ସୃଷ୍ଟି କରିବାର ଯୋଜନା କରୁଛି। ଏହାର ଉପରେ ଆବଶ୍ୟକ ଠୋସ୍ ପଦକ୍ଷେପ ତଦନ୍ତ ଜରିଆରେ ନେବାର କଥା। କାରଣ କାଲି ଯେଉଁ ଘଟଣା ଦେଖାଗଲା, ସେଟା ଗୋଟେ ହଠାତ୍ ସ୍ପର ଅଫ୍ the ମୁଭମେଣ୍ଟର ଇନସିଡେଣ୍ଟ ନୁହେଁ। ଏଟାକୁ ଆମକୁ ବିଚାର କରବାର ଲାଗି ପଡ଼ିବ କାହିଁକି ସେ ଘଟଣା ହେଇଛି। କିନ୍ତୁ ସେ ଘଟଣାର ଗତକାଲିର ଘଟଣାରେ ଆସନ୍ତାକାଲି, ପରଦିନ ଏବଂ ଆଗାମୀ ଦିନ ଗୁଡ଼ିକ ନିର୍ଦ୍ଧାରିତ ନ ହେଉ ବୋଲି ମୋର ଆଶା। ନାଇଁ, ବିଜେପି କ'ଣ ହନୁମାନ ଜୟନ୍ତୀ କମିଟି କହିଲା ମୁଁ ସେଠି ଯାଉନାହିଁ, କିନ୍ତୁ ଏଭଳି ଘଟଣାଟା ଯେଉଁଟା ଚିରାଚରିତ ଭାବେ ହଠାତ୍ ଆସିଲା, ସେଟାକୁ ଯଦି ଆମେ ଦେଖିବା ପାଇଁ ଯିବା ନିରପେକ୍ଷ ଭାବରେ ମଧ୍ୟ ଜଣାଯାଏ ଯେଉଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବାର ମେକାନିଜିମଟା ରହିଛି, ସେ ସେଭଳି ଗୁରୁତ୍ୱ ଦେଇକରି ଏଠାରେ କାର୍ଯ୍ୟ କଲା ଭଳିଆ ଜଣାପଡ଼ୁନାହିଁ। ଅବଶ୍ୟ ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ବହୁତଟେ ପଦକ୍ଷେପ ଗ୍ରହଣ କରିଛନ୍ତି। ଏପରିକି ଆଡ଼ିସନାଲ SP Tapan Mohanty injured ହେଲେ, ଅଇଁଠାପାଲି ଥାନାର ସେ ମହିଳା IIC, ସେ ଯେଭଳି ମୋତେ ଲାଗୁଛି ତାଙ୍କର ଗୋଟେ ଅତି ଖରାପ ବେଳ, ତାଙ୍କୁ ବିଧାୟକ ଧକ୍କା ମାରିଲେ, ତାପରେ ସେ କାଲି ମର୍ମାନ୍ତକ ଭାବରେ ଆହତ ବି ମଧ୍ୟ ହେଲେ। ତାଙ୍କର ପ୍ରତି ସହାନୁଭୂତି ଆସୁଛି। ଯେଉଁମାନେ ଆହତ ହେଇଛନ୍ତି, ସେ ଦାମକ ଆମର ବନ୍ଧୁ ଦାମକର ହୁଅନ୍ତୁ, ମମତା ତାଙ୍କ ନାଁ ମମତା ମ୍ୟାଡ଼ାମ, ଅନିତା ମ୍ୟାଡ଼ାମ ହୁଅନ୍ତୁ, ତପନ ବାବୁ ହୁଅନ୍ତୁ, ଅନ୍ୟାନ୍ୟ ପୋଲିସ କର୍ମଚାରୀ ହୁଅନ୍ତୁ, ସାଧାରଣ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ଆହତ ହେଇଛି ତାଙ୍କ ପ୍ରତି ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି। ଏ ଜିନିଷଟା ଆଭଏଡ଼ କାରଣ ହୁଏ ଯେତେବେଳେ ଏମାନେ ସ୍ଲୋଗାନ ଦେଇକରି ଯାଆନ୍ତି, ସେମାନେ ଉତ୍ତେଜନାମୂଳକ ସ୍ଲୋଗାନ ଦିଅନ୍ତି, ଭର୍ବିଟିମ୍ ଭାଷା ଉଚ୍ଚାରଣ ଆଚରଣରେ ତାର ପରିବର୍ତ୍ତନ ଆସେ, କିନ୍ତୁ ତାକୁ ସେଭଳି ଜଗି ଦିଆଯାଇକିରି ତାକୁ ଏଭଳି କରାଯାଏ ଯେ ସେଟାକୁ କଣ୍ଟ୍ରୋଲ ହେଇଯାଏ। ଆମେ ତ ପ୍ରତିବର୍ଷ ଦେଖି ଆସୁଛୁ, ବୋଧେ ମୁଁ 40 ବର୍ଷ ହେଲା ରାଜନୀତି କରିବା ଭିତରେ ପ୍ରାୟ 20 ବର୍ଷ ହେବ ଯେ ଏଇ ହନୁମାନ ଜୟନ୍ତୀ ସମୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଏ। ଏଥିରେ ଖଣ୍ଡା ବୁଲେଇବା ଜିନିଷ ହେଇଛି, ଏଠି
କିନ୍ତୁ ପ୍ରସ୍ତୁତି ଶୋଭାଯାତ୍ରା ସମୟରେ ପଥର ମାଡ଼, ଆକ୍ରମଣ, ବାଣ ହାତରେ ଆକ୍ରମଣ ଏମିତି କେବେ
ପଥର ମାଡ଼, ଏ ପ୍ରକାରର ଜିନିଷଟା ସମ୍ବଲପୁର ଲାଗି ନୁହେଁ ଆଉ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ସେଥିଲାଗି ମୁଁ ଜଣେ ସମ୍ବଲପୁରର ବାସିନ୍ଦା ହିସାବରେ ବହୁତ ମର୍ମାହତ ଆଉ ଚିନ୍ତିତ ମଧ୍ୟ। ବର୍ତ୍ତମାନ ଆମେ ସମସ୍ତେ ଗଣମାଧ୍ୟମ, ପ୍ରଶାସନ, ପ୍ରଶାସକ, ରାଜନୈତିକ କର୍ମୀ ସମସ୍ତେ ମିଳିତ ଭାବରେ ସମ୍ବଲପୁରରେ ଶାନ୍ତି, ଭାଇଚାରା ଫେରେଇ ଆଣୁ। କୁମ୍ଭାରର ଚକ ବୁଲିଲେ ଯେଭଳି ହାଣ୍ଡି ତିଆରି ହୁଏ ଆଉ ଗୋଡ଼ି ଆଉ ଅନ୍ୟାନ୍ୟ ଜିନିଷ ବାହାରିଯାଏ, ଆମେ ସମସ୍ତେ ମିଶିଗଲେ ଭାଇଚାରା ରଖିଲେ ସମାଜରେ ଯେଉଁମାନେ ଦୁଷ୍କୃତି କରିବା ପାଇଁ ଚାହୁଁଛନ୍ତି, ଦଙ୍ଗା ଉସ୍କେଇବା ଲାଗି ଚାହୁଁଛନ୍ତି, ଅଶାନ୍ତି ସୃଷ୍ଟି, ସେମାନେ ଅଲଗା ହେଇଯିବେ ଆଉ ସେମାନଙ୍କୁ ଆମେ ସାମାଜିକ ଭାବରେ ତାଙ୍କୁ ଦୂରେଇକିରି ରଖିବା ସମ୍ବଲପୁରରୁ, ଆଉ ଏଠି ଭାଇଚାରା ଫେରିଆସିବ, ସମସ୍ତଙ୍କ ଭିତରେ ପୁନରାୟ ଶ୍ରଦ୍ଧା ସମ୍ମାନ ଯେମିତି ରହିବ, ବିଭିନ୍ନ ବର୍ଗ ବିଭିନ୍ନ ବ୍ୟକ୍ତି ପ୍ରତି ତାହା ରହିବ, ସେଟା ମୋର ଆଶା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.